28 ବର୍ଷ ଧରି ନିରନ୍ତର ସେବା କରିଚାଲିଛନ୍ତି ଜଣେ ମା। ଦେଖନ୍ତୁ ଏ ଦୃଶ୍ୟକୁ। ଦିନେ ନୁହେଁ କି ମାସେ ନୁହେଁ, ଜନ୍ମ ହେବା ପରଠାରୁ ବର୍ଷ ବର୍ଷ ଧରି ଘରେ ଏମିତି ତଳେ ପଡ଼ି ରହିଛି ଘରର ଏକମାତ୍ର ପୁଅ। ବୟସ ଦୃଷ୍ଟିରୁ ଯୁବାବସ୍ଥାରେ ପହଞ୍ଚିଥିବା ପୁଅକୁ ଗାଧେଇ ଦେବା, ଖୁଆଇ ଦେବା, ନିତ୍ୟକର୍ମ ପାଇଁ ନେବା ଆଣିବା କରିବା ଭଳି କାମ କରି କରି ନିଜ କଥା ଭୁଲି ଯାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୋଟପଲା ଗ୍ରାମର ମା ବବି ସ୍ୱାଇଁ। ବାର୍ଦ୍ଧକ୍ୟରେ ପୁଅ ତାଙ୍କର ସାହାରା ହୋଇପାରିବନି ଏକଥା ଜାଣି ମଧ୍ୟ ଦିନେ ବି ଅବହେଳା କରିନାହାନ୍ତି। ଅନ୍ୟପଟେ ସ୍ୱାମୀ ଭରତ ସ୍ୱାଇଁ ଜଣେ ଦିନ ମଜୁରିଆ। ଖଟିଲେ ପରିବାରକୁ ଦୁଇ ମୁଠା ଖାଦ୍ୟ ମିଳିବ, ନହେଲେ ନାହିଁ। 30 ବର୍ଷର ବୈବାହିକ ଜୀବନ ଭିନ୍ନକ୍ଷମ ସନ୍ତାନର ଏ ଅବସ୍ଥା ଦେଖି ଦେଖି ଏକ ରକମ ଯନ୍ତ୍ରଣାରେ ହିଁ କଟୁଛି।
ଜନ୍ମରୁ ପିଲାଟେ ବିକଳାଙ୍ଗ ହେଇଛି। କଣ କରିବୁ? ଜନ୍ମ ତ କରିଛୁ, ତାକୁ ଆମେ ପାଳି ପୋଷି ପୁଣି ମଣିଷ କରିବୁ। ଔଷଧ ପତ୍ର ଦୁନିଆ ଖର୍ଚ୍ଚ ବାର୍ଚ୍ଚ କରିକି, ଦୁନିଆ ପଇସା ଧାର ଉଧାର କରିକି ତାକୁ ବି ଆମେ ଖୁଆଇ ପିଆଇ ବଞ୍ଚେଇ ରଖିଛୁ। ତେଣୁ କଣ କରିବୁ? ଆପଣମାନେ ଯାହା କରିବେ। ବାପା ମା ଆମେ ଦୁଇଟି, ଆମର ବି କେହି ଆଗ ନାହିଁ ପଛ ନାହିଁ, କେହି ହେଲେ କେହି ନାହାନ୍ତି। ଆମେ ଦିନ ମଜୁରୀ ଆଣିବୁ, ଟଙ୍କା 300 ଆଣିବୁ, ସେଇଥିରେ ଔଷଧ ପତ୍ର ଭଲ ମନ୍ଦ କରି ଆମେ ଚଳିବୁ। ତେଣୁ କଣ କରିବୁ? ଆପଣମାନେ ଯାହା କରିବେ କରିବେ, ଆମର ଆଉ କିଛି ନାହିଁ। ଆମେ ତିନିଥର ତାକୁ ଖାଇବାକୁ ଦେବୁ, ତାକୁ ଗାଧେଇ ଦେବୁ, ତାକୁ ଟେକିକି ନେବୁ। ଆମର ଆଉ କିଛି ନାହିଁ। ଆମେ ତ ହାତ ଗୋଡ଼ ଆମର ବି ସବୁ ରୋଗା ହେଇଗଲା ଏଇ ଟେକି ଟେକି କରି କରିକା।
ଗୋଟିଏ ବୋଲି ପୁଅ ଜନ୍ମ ହେଇଛି, ବହୁତ ଖୁସି ଥିଲୁ। ବର୍ତ୍ତମାନ ପାଳି ଆସିଛୁ, ଦେଖିଲା ବେଳକୁ ପୁଅ 28 ବର୍ଷ ପୁଅ। ବର୍ତ୍ତମାନ ତା ଭବିଷ୍ୟତ କ'ଣ ହେବ? ତାକୁ ପିଲାଦିନୁ ପାଳି ପାଳି 28 ବର୍ଷ କଲୁଣି, ତାର ଖାଲି ଭତ୍ତାଟିଏ ମିଳୁଛି, ଠିକ୍ ସମୟ ଭତ୍ତା ବି ମିଳୁନାହିଁ। ସରକାରରୁ କିଛି ସହଯୋଗତା ନାହିଁ। ମଜୁରୀ ଯାଉଛି 300 ଟଙ୍କା ମଜୁରୀ ଆଣିଲେ ଦିନେ ଆଣିଲେ 4 ଦିନ ପଡ଼ିବା। 300 ଟଙ୍କାରେ ଖାଇବୁ ନା ପିଇବୁ ନା ପିଲା ପିଛା ମେଡ଼ିସିନ ଖର୍ଚ୍ଚ କରିବୁ? ବିଡ଼ିଓଙ୍କ ପାଖକୁ ଗଲୁ, ସିଏ ବି କହିଲେ ଆମେ ଦେଖି ଚାହିଁ କ'ଣ କରିବୁ। ସିଏ ବି କିଛି ଶୁଣିଲାନି। ସରପଞ୍ଚ ବି ସେଇଆ କହିଲା। ସରପଞ୍ଚ ବି କିଛି ମାନେ ଇଏ କରିବାର ନାହିଁ। କହିଲା ହଁ କରିଦେବି, ଅମକ କରିଦେବି ସମୟରେ। ସିଏ ବର୍ତ୍ତମାନ ଦେଖିଲେ ମୁହଁ ଛପେଇ ଦେଉଛନ୍ତି। ୱାର୍ଡ଼ ମେମ୍ବର ବି ସେଇଆ। ପୁଅକୁ ଆଜ୍ଞା ଏଇ ଟେକିକି ନେବା ଆଣିବା କରୁଛୁ, ସବୁ କରୁଛୁ, ଖାଇବାକୁ ଦେଉଛୁ, ଗାଧେଇ ଦେଉଛୁ, ଝାଡ଼ା ବସିଲେ ଝାଡ଼ା ପୋଛି ଦେଉଛୁ, ଇଏ ହିଁ ସବୁ କରୁଛୁ।
ଜନ୍ମରୁ ପୁଅ ଭିନ୍ନକ୍ଷମ, କିନ୍ତୁ ବାପା ମା ଭାବିଥିଲେ ଡାକ୍ତରୀ ଚିକିତ୍ସାରେ ପୁଅ ସୁସ୍ଥ ହୋଇ ଚଳପ୍ରଚଳ କରିବ। କିନ୍ତୁ ସେ ଆଶା ମଉଳିଗଲା। ଉଭୟ ଶାରୀରିକ ଓ ମାନସିକ ଭାବେ ସେ ଅସୁସ୍ଥ, ଆଉ କିଛି ବଦଳିବ ନାହିଁ ବୋଲି ସମୟ ସହ ଜାଣିଲେ। ତେବେ ସରକାରଙ୍କଠାରୁ ପୁଅକୁ 100% ଭିନ୍ନକ୍ଷମର ପ୍ରମାଣପତ୍ର ମିଳିଛି, କିନ୍ତୁ ଆଧାର ପରିଚୟ ପତ୍ର ନଥିବାରୁ କୌଣସି ସରକାରୀ ଯୋଜନାର ହିତାଧିକାରୀ ହୋଇନି ତାଙ୍କ ପୁଅ। ପୂର୍ବରୁ ରାସନ ଚାଉଳ ଓ ଭିନ୍ନକ୍ଷମ ଭତ୍ତା ମିଳୁଥିଲା, କିନ୍ତୁ ଆଧାର ଲିଙ୍କ ନିୟମ ହେବା ପରେ ସେ ସୁବିଧା ଆଉ ମିଳୁନି। ତେବେ ଏନେଇ ଖୁବ୍ ଶୀଘ୍ର ହୋଇଯିବ ବୋଲି ସ୍ଥାନୀୟ ବିଡିଓ ଆଶ୍ୱାସନା ତ ଦେଇଛନ୍ତି, କିନ୍ତୁ କେବେ କାର୍ଯ୍ୟକାରୀ ହେଉଛି ସମୟକୁ ଅପେକ୍ଷା।
ସେଇ ଯୋଉ ଲୋକ ଆପଣ କଥା କହୁଛନ୍ତି କୋଟପଲାର, ତାଙ୍କର ସେ ଭତ୍ତା ପାଉଛନ୍ତି ଏବଂ ତାଙ୍କୁ ଗୋଟେ ପିଏମ୍ଆଇରେ ଗୋଟେ ଆବାସ ଯୋଜନାରେ ଗୋଟେ ଘରଟେ ମଧ୍ୟ ଦିଆହେଇଛି ଏବଂ ତା ସହିତ ସେ ଚାଉଳ ମଧ୍ୟ ପାଉଛି। କିନ୍ତୁ ଏଇ ଯୋଉ ଆଧାର ପାଇଁ କିଛି ସମସ୍ୟା ଉପୁଜିଛି ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ ଏଇ ଆଧାର ବନ୍ଦ ହେଇଛି ବୋଲି ଶୁଣିବାକୁ ପାଇଛି, କିନ୍ତୁ ତାର ଏଇ ଆଧାରଟା ଠିକ ଠାକ ହେଇଗଲେ ଅନ୍ୟ ସମସ୍ୟା ସବୁ ସୁଧୁରିଯିବ। ଯାହା ସରକାରଙ୍କ ନିୟମ କାନୁନ ଅଛି, ସେଇ ନିୟମ କାନୁନ ଆଧାରରେ ଯଥାସମ୍ଭବ ତାକୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସରକାରୀ ଯୋଜନାର ଲାଭ କିଭଳି ଉପଯୁକ୍ତ ହିତାଧିକାରୀଙ୍କ ପାଖେ ପହଞ୍ଚିବ, ସେଥିପାଇଁ ସବୁ ସ୍ତରରେ ଉଦ୍ୟମ ହେଉଥିବା କୁହାଯାଉଛି। କୌଣସି ପରିସ୍ଥିତିରେ ଖାଦ୍ୟ ସୁରକ୍ଷା ଯେଭଳି ପ୍ରଭାବିତ ନ ହେବ, ସେ କଥା ମଧ୍ୟ ସୁପ୍ରିମକୋର୍ଟ କହିସାରିଛନ୍ତି। କିନ୍ତୁ ଏ ପରିବାରର ଦୁଃଖ କିଭଳି ପ୍ରଶାସନର ଦୃଷ୍ଟିକୁ ଆସୁନାହିଁ, ତାହା ଚିନ୍ତାର ବିଷୟ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ।